ନମସ୍କାର, ତନ୍ମୟ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନୂତନ କାର୍ଯ୍ୟକ୍ରମ, ଯାହା ଏକ ପୁସ୍ତକରୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛୁ। ପୁସ୍ତକଟିର ନାମ ହେଉଛି ସମାଧାନ। ଏହାକୁ ରଚନା କରିଛନ୍ତି ଅଜୟ ଭାଇ। ଅଜୟ ଭାଇ ହେଉଛନ୍ତି ଅନୁଗୁଳ ଜିଲ୍ଲାର ଜଣେ ସୁସଂଗଠକ, ସମାଜସେବୀ ଓ ସାମ୍ବାଦିକ। ଏହି ପୁସ୍ତକଟି ସମାଜରେ ଘଟୁଥିବା ଘଟଣା ଏବଂ ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ରଚନା କରାଯାଇଛି। ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ସମାଧାନ ସୂତ୍ର ଉପରେ ଆଧାରିତ ଏହି ପୁସ୍ତକଟି 2001 ମସିହା ଅକ୍ଟୋବର ମାସରେ ପ୍ରକାଶିତ ହୋଇଛି। ଏଥିରେ 60 ଗୋଟି ବିଭିନ୍ନ ପ୍ରକାରର ବିଷୟ ରହିଛି। ପ୍ରତି ରବିବାର ଦିନ ଏହାର ଏକ ସମୀକ୍ଷା ଆଲୋଚନା ଧାରାବାହିକ ଭାବେ ପ୍ରସାରଣ କରାଯିବ। ତେବେ ଆସନ୍ତୁ ଦେଖିବା ପ୍ରଥମ ଅଧ୍ୟାୟ, ଆମେ ହିଁ ମଣିଷ। ଆଲୋଚନା କରୁଛନ୍ତି ଅଜୟ ଭାଇ।
ନମସ୍କାର, ମୁଁ ଅଜୟ ଭାଇ, ସମାଧାନ ପୁସ୍ତକର ଲେଖକ ଏବଂ ଜଣେ ସାମାଜିକ କର୍ମୀ ହିସାବରେ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଇ ଆପଣମାନଙ୍କ ସମ୍ମୁଖରେ ସମାଧାନ ପୁସ୍ତକର ପ୍ରଥମ ବିଷୟକୁ ପାଠ କରିବାକୁ ଯାଉଛି ଏବଂ ସମସ୍ତ ଭାଇ ଭଉଣୀଙ୍କୁ ନିବେଦନ ଜଣାଉଛି, ଆପଣମାନେ ଏହାକୁ ଧୈର୍ଯ୍ୟର ସହିତ ଶ୍ରବଣ କରନ୍ତୁ ଏବଂ ପୁସ୍ତକର ଆଦର୍ଶକୁ ସମ୍ଭବ ହେଲେ ନିଜ ଜୀବନରେ ଲଗାନ୍ତୁ ଏବଂ କିଛି ମତାମତ ଆମକୁ ଜଣାନ୍ତୁ, ଯାହାଫଳରେ ଆମେ ନିଜକୁ ସଂଶୋଧନ କରିପାରିବୁ। ସମାଧାନ ପୁସ୍ତକର ପ୍ରଥମ ବିଷୟ ହେଉଛି ଆମେ ହିଁ ମଣିଷ। ଆମର ଏହି ସୃଷ୍ଟି ଯେତିକି ବିରାଟ, ସେତିକି ବିଚିତ୍ର ମଧ୍ୟ। ଏଠାରେ ପିମ୍ପୁଡ଼ି ପରି ଅତି କ୍ଷୁଦ୍ର ଜୀବଠାରୁ ଆରମ୍ଭ କରି ହାତୀ ପରି ବିରାଟକାୟ ପ୍ରାଣୀ ରହିଛନ୍ତି। ବାଘ, ସିଂହ ପରି ବଳବାନ ଜନ୍ତୁ, କୁକୁର ପରି ବିଶ୍ୱସ୍ତ ପଶୁ, ମୟୂର ପରି ସୁନ୍ଦର ପକ୍ଷୀ ଏବଂ ମଣିଷ ପରି ବୁଦ୍ଧିମାନ ପ୍ରାଣୀ ମଧ୍ୟ ଏହି ପୃଥିବୀରେ ବାସ କରୁଛନ୍ତି। ଏମାନଙ୍କ ବ୍ୟତୀତ ମାଟି, ପାଣି, ପବନ, ବୃକ୍ଷଲତା ଓ ଗ୍ରହ ନକ୍ଷତ୍ର ନିଜ ନିଜର ଧର୍ମ ପାଳନ କରି ଏହି ସୃଷ୍ଟିକୁ ପରିପୂର୍ଣ୍ଣ କରିଛନ୍ତି। ଏପରି ଏକ ସୃଷ୍ଟିର ସୁରକ୍ଷା ଓ ବିକାଶର ଦାୟିତ୍ୱ ସୃଷ୍ଟିକର୍ତ୍ତା ଆମ ମଣିଷମାନଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଏଥିପାଇଁ ଆମକୁ ବୁଦ୍ଧି, ବିବେକ ଏବଂ ଦୂରଦୃଷ୍ଟି ପ୍ରଦାନ କରିଛନ୍ତି। ସୃଷ୍ଟିକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାର ସାମର୍ଥ୍ୟ ଆମ ମଣିଷମାନଙ୍କ ନିକଟରେ ହିଁ ପୂର୍ଣ୍ଣ ମାତ୍ରାରେ ରହିଛି। ସୃଷ୍ଟିର ସାମୂହିକ କଲ୍ୟାଣ ପାଇଁ ସୃଷ୍ଟିକର୍ତ୍ତା ବିଭିନ୍ନ ଜୀବଜନ୍ତୁ ସୃଷ୍ଟି କରି ସେମାନଙ୍କୁ ଜୀବନ ଧାରଣ କରିବା, ବଂଶବୃଦ୍ଧି କରିବାର କ୍ଷମତା ପ୍ରଦାନ କରିଛନ୍ତି। କିନ୍ତୁ ଆମ ମଣିଷମାନଙ୍କ କ୍ଷମତା ସ୍ୱତନ୍ତ୍ର। ଆମେ କେବଳ ନିଜ ଜୀବନ ରକ୍ଷା କିମ୍ବା ବଂଶବୃଦ୍ଧି ନିମନ୍ତେ ଜନ୍ମ ହୋଇନାହାନ୍ତି। ଆମର ଜନ୍ମ ଏକ ମହତ ଉଦ୍ଦେଶ୍ୟ ପାଇଁ। ସେହି ଉଦ୍ଦେଶ୍ୟ ହେଉଛି ନିଜର ସୁରକ୍ଷା ଏବଂ ବିକାଶ ସହିତ ଆମକୁ ସୃଷ୍ଟିର କଲ୍ୟାଣ ପାଇଁ ନିଜ ପକ୍ଷେ ଯେତିକି ସମ୍ଭବ ସେତିକି କାର୍ଯ୍ୟ କରି ନିଜକୁ ସାମୂହିକ ବିକାଶରେ ନିୟୋଜିତ କରିବା। ଆଜି କିନ୍ତୁ ଆମେ ନିଜର ବୁଦ୍ଧି, ବିବେକ ଓ ଦୂରଦୃଷ୍ଟିକୁ ଅବଜ୍ଞା କରି ନିଜ ସ୍ୱାର୍ଥ ପାଇଁ କର୍ତ୍ତବ୍ୟ କରିଚାଲିଛନ୍ତି। ନିଜର, ନିଜ ପରିବାରର ସ୍ୱାର୍ଥ ପାଇଁ ପଶୁ, ପକ୍ଷୀ, ମଣିଷ ଓ ପ୍ରକୃତି ଉପରେ ଅତ୍ୟାଚାର କରିଚାଲିଛନ୍ତି। ଅନ୍ୟକୁ ଶୋଷଣ କରି ଆମେ କିଛି ସମୟ ପାଇଁ ନିଜକୁ ସୁଖୀ ମନେ କରୁଛନ୍ତି, କିନ୍ତୁ ଏଥିଯୋଗୁଁ ଲୋକଚକ୍ଷୁରେ ଆମ ମାନ ସମ୍ମାନ ଯେ କମିଯାଉଛି, ତାହା ଆମେ ଭୁଲି ଯାଉଛନ୍ତି। ଲୋକମାନେ ଆମକୁ, ଆମ କାର୍ଯ୍ୟକୁ ଘୃଣା କରୁଛନ୍ତି। ନିଷ୍ପେଷିତ ଜନତାର କ୍ରୋଧ, ଅଭିଶାପ ଯୋଗୁଁ ଆମ ଧନ ଜୀବନର ନିରାପତ୍ତା ନଷ୍ଟ ହୋଇଯାଉଛି। ପଶୁପକ୍ଷୀ, ପ୍ରକୃତି ଏବଂ ମଣିଷମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇବା ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ, ସାମାଜିକ ବିଶୃଙ୍ଖଳା, ଉଚ୍ଚନୀଚ ଭେଦଭାବ, ପରିବେଶ ପ୍ରଦୂଷଣ ଆଦି ସମସ୍ୟା ଦେଖାଦେଇ ଆମ ସାମାଜିକ ବିକାଶକୁ ପଙ୍ଗୁ କରିଦେଉଛି। ଆମେ ସମସ୍ତେ ମଣିଷ, ପଶୁ ନୁହଁ। ସ୍ୱାର୍ଥ ଆମ ପାଇଁ ସର୍ବସ୍ୱ ନୁହଁ। ଧ୍ୱଂସ ଆମର ଲକ୍ଷ୍ୟ ନୁହେଁ, ଗଢ଼ିବା ଆମର ଲକ୍ଷ୍ୟ। ତେବେ ଆଜି ହିଁ ଆସନ୍ତୁ ଆମେ ପ୍ରତ୍ୟେକ ନିଜ ହୃଦୟରୁ ସମସ୍ତ ଅଜ୍ଞାନ ଅନ୍ଧକାରକୁ ଦୂର କରି ନିଜର ବୁଦ୍ଧି ବିବେକ ଅନୁଯାୟୀ କିଛି ଉତ୍ତମ କାର୍ଯ୍ୟ କରିବା। ସୃଷ୍ଟିକର୍ତ୍ତାଙ୍କୁ ନିଜର ପିତା, ଧରିତ୍ରୀ ମାତାଙ୍କୁ ନିଜର ମା ଏବଂ ସମଗ୍ର ମଣିଷ ଜାତି ଜୀବଜଗତକୁ ନିଜର କରିନେଇ ସାମୂହିକ କଲ୍ୟାଣ ପାଇଁ ନିଜ ଦ୍ୱାରା ଯେତିକି ସମ୍ଭବ ସେତିକି କର୍ତ୍ତବ୍ୟ କରିବା। ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାର ସୁଯୋଗ ଦେଇ ଏହି ସୃଷ୍ଟିକୁ ଅଧିକ ସୁନ୍ଦର କରି ଗଢ଼ି ତୋଳିବା। ଏହା ଫଳରେ ଆମ ଜୀବନ ସାର୍ଥକ ହେବ। ଆମେ ନିଜକୁ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ବୋଲି କହିବାର ଯଥାର୍ଥତା ରହିବ। ଏହା ଥିଲା ସମାଧାନ ପୁସ୍ତକର ପ୍ରଥମ ବିଷୟ। ଏ ସମ୍ପର୍କରେ ଆପଣମାନେ ଧ୍ୟାନର ସହିତ ଚିନ୍ତା କରନ୍ତୁ ଏବଂ ଆପଣଙ୍କର କିଛି ମତାମତ ଥିଲେ ଆମକୁ ଦୂରଭାଷ ନମ୍ବର 9337682011 ଯୋଗେ ମତାମତକୁ ପ୍ରଦାନ କରି ସହାୟକ ହୁଅନ୍ତୁ।
ଧନ୍ୟବାଦ।